ତେଲୁଗୁ ସିନେମାର ନାୟିକା ହେବେ ମାଲକାନଗିରି ଝିଅ ମୋନିକା ସମାଦାର। କାରଗା ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିବେ କାଲିମେଳା MV 75 ଗ୍ରାମର ମୋନିକା। ଜୋରସୋରରେ ଚାଲିଛି ଫିଲ୍ମ ସୁଟିଂ। ତେଲୁଗୁ ସିନେମାରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ତେବେ ବର୍ତ୍ତମାନ ମୋନିକାଙ୍କ ପାଇଁ ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି। ମୋନିକାଙ୍କ ପରିବାର ମୂଳତଃ ବାଂଲାଦେଶୀ। ତଥାପି ଦୀର୍ଘ ବର୍ଷର ରହଣି ଭିତରେ ଏବଂ ମାଲକାନଗିରିର ପାଣିପବନରେ ବଢ଼ି ଓଡ଼ିଶାକୁ ଆଦରି ନେଇଛନ୍ତି। ମୋନିକାଙ୍କ ବାପା ଗୌତମ ସମାଦାର ଜଣେ କ୍ଷୁଦ୍ର ଚାଷୀ। ବଡ଼ ଭାଇ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ମାଲକାନଗିରିର ଏକ ଘରୋଇ ଆବାସିକ କଲେଜରେ ଯୁକ୍ତ 2 ପାଠ ପଢ଼ିସାରି ବଡ଼ ଭାଇଙ୍କ ସହିତ ହାଇଦ୍ରାବାଦକୁ ଯାଇଥିଲେ ମୋନିକା। ସେଠାରେ ହାଇ ଡ୍ୟାନ୍ସ ଷ୍ଟୁଡିଓ ଏକାଡେମୀରେ ଆଡମିସନ କରିଥିଲେ। ମୋନିକାଙ୍କ ନୃତ୍ୟ ଶୈଳୀ ଏବଂ ରିଲ୍ସ ଗୁଡ଼ିକରେ ଛୋଟ ଛୋଟ ଅଭିନୟ ଦେଖି ଚଳଚ୍ଚିତ୍ରରେ କାମ କରିବାକୁ ଅଫର ଆସିଥିଲା ତାଙ୍କୁ। ଆଉ ସେହି ସୁଯୋଗ କ୍ରମେ ଏବେ ତେଲୁଗୁ ସିନେମାରେ ଡେବ୍ୟୁ କରିବାକୁ ଯାଉଛନ୍ତି ମୋନିକା। ମୋନିକାଙ୍କର ଏହି ସଫଳତାକୁ ଦେଖି ଖୁସିର ଲୁହରେ ମାଙ୍କ ଆଖି ଭରିଯାଉଛି। ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କୁ ଛାଡ଼ି ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କ ଛାତି ବି କୁଣ୍ଢେ ମୋଟ ହୋଇଯାଉଛି। ତେବେ ଏହି ଫିଲ୍ମର ସୁଟିଂ ଏବେ ଆନ୍ଧ୍ରପ୍ରଦେଶରେ ଚାଲିଛି। ମୋନିକାଙ୍କ ବାପା ଗୌତମ ସମାଦାର ପେଶାରେ ଜଣେ ବ୍ୟବସାୟୀ। ବଡ଼ ଭାଇ ହାଇଦ୍ରାବାଦର ଏକ କମ୍ପାନୀରେ କାମ କରନ୍ତି। ମୋନିକା ପିଲାବେଳୁ କଳା ପ୍ରତି ଆକୃଷ୍ଟ ହୋଇ ପାଠପଢ଼ା ସହିତ ନୃତ୍ୟ ଓ ଅଭିନୟ ପ୍ରତି ରୁଚି ରଖୁଥିଲେ। ତେଣୁ ମାଲକାନଗିରିରେ ପାଠପଢ଼ା ଶେଷ କରିବା ପରେ ହାଇଦ୍ରାବାଦ ଯାଇ ଡ୍ୟାନ୍ସ ଶିଖିଥିଲେ। 2 ବର୍ଷ ଡ୍ୟାନ୍ସ ଶିଖିବା ପରେ ତାଙ୍କୁ ଧାରାବାହିକରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତେବେ ବର୍ତ୍ତମାନ ସେ ଟଲିଉଡ ହିରୋଇନ୍ ହୋଇଥିବା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, J news Odia.